ଛାତ୍ରୀଙ୍କୁ ଆତ୍ମରକ୍ଷା ନିମନ୍ତେ ସେଲ୍ଫ ଡିଫେନ୍ସ ଜ୍ଞାନ କୌଶଳ ଶିକ୍ଷା ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆଠାରେ ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ସେଲ୍ଫ ଡିଫେନ୍ସ କୌଶଳ ଶିକ୍ଷା ବାବା ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି। ଏହାକୁ ଉକ୍ତ କଲେଜରେ +3ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌରହରି ଜେନା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର କମଳାକାନ୍ତ ପଲେଇ ଓ ଡକ୍ଟର ରଞ୍ଜନ କୁମାର ବେହେରା ଯୋଗଦେଇ ପିଲାମାନଙ୍କୁ ଆତ୍ମରକ୍ଷା ସମ୍ପର୍କରେ ସର୍ବଶେଷ ବିବରଣୀ ପ୍ରଦାନ କରିଥିଲେ ଏବଂ ଉକ୍ତ ପ୍ରୋଗ୍ରାମର କୋର୍ଡିନେଟର ଶ୍ରୀମତୀ ଜ୍ୟୋତିର୍ମୟୀ ନାୟକ ଆତ୍ମରକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଓ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଦିଗ୍ଦର୍ଶନରେ ଶ୍ରୀ ଗଙ୍ଗାଧର ପରିଡ଼ା, ଶ୍ରୀ ସୁଶାନ୍ତ କୁମାର ଜେନା, ମଧୁସ୍ମିତା ଲେଙ୍କା, ରବୀନ୍ଦ୍ର ରଣା, ଶିଶିର କୁମାର ସାହୁ, ପ୍ରଶାନ୍ତ ସ୍ୱାଇଁ, ଉମେଶ ମିଶ୍ର, ପ୍ରଶାନ୍ତ କୁମାର ସେନାପତି, ଭଗବାନ ସାହୁ, ପ୍ରଦୀପ ରାୟ ପ୍ରମୁଖ ସହଯୋଗ କରିଥିଲେ। ମାଷ୍ଟର ଟ୍ରେନର ଆଦ୍ୟାଶା ଓ ଶଶିମିତା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶେଷରେ ଶ୍ରୀମତୀ ବାସନ୍ତୀ ନଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।